ହଁ,
ତେଣୁକରି
ଆଉ କଣ, ମା ତ ବ୍ୟାଗ ଧରେଇ ଦେଲେ, ଆଉ କଣ? ପିଲା ଫିଲ୍ଡ ଉପରକୁ ଯିବ, ଯାହା ପିଟିବ ଛକା ଚୌକା।
ଖାଲି ବଲକୁ ବାଡେଇ ଖାଲି ଛିନଛତ୍ର କରିବା କଥା ନାଇଁ ସଖା। ହେଲେ ଆମ ସଖାଙ୍କୁ ଗୋଟେ ଡାକିଦବା।
ହଁ।
ଆସ ପ୍ରିୟ ସଖା ମୋର। ତେଣୁକରି ଶୀଘ୍ର ଶୀଘ୍ର ଆସ।
ହଁ।
ଆଉ ବୁଝେଇ ପାରିବେନି, ଯେତିକି ବୁଝିଲ ସେତିକି ଶୀଘ୍ର ଶୀଘ୍ର ଆସ।
ତମେ ଯେତେ ପ୍ରକାର ଡାକିଲେ ଯିବେ।
ଆଉ କଣ?
ଏମିତି ସେମିତି ସଖା କିରେ, ଟିକେ ସାଉଣ୍ଡ ବନ୍ଧା ହବ।
ଆଉ କେମିତି ଯିବେ? ହଁ।
ସାଉଣ୍ଡ ବାଜିବ।
ହଁ।
ସଖା ବାହାରିବ, ନହେଲେ କଣ ସଖା ବାହାରିବ?
ସାଉଣ୍ଡ ପାଇଁ ମନା କରିଛି, ତମେ ଜାଣିପାରୁଛ?
କିରେ, ଡିଜେ ପାଇଁ ମନା ହେଇଛି ନା ଆଉ।
ହଁ, ଆଉ ତାହେଲେ ଅଳ୍ପ ସାଉଣ୍ଡରେ ଯିବ।
ଡିଜେ। ହଁ।
ତାହେଲେ ଶୀଘ୍ର ଶୀଘ୍ର ଆସ।
କିରେ, ମାଇକିନା ପିଲେ କି ଡିଜେ ବଜେଇବେ?
କହିଲ, ତମେ କୋଉଦିନଠୁ ପାଇଲଟ ହେଲଣି ଯେ ତମେ ଥରେ ହେଲ୍ପ।
ମୋହନ ମାଝୀ ଭୋଟ ପାଇଲା ଦିନରୁ ହେଲେ।
ହଁ। ଆଚ୍ଛା ସଖା।
ହଁ।
ଗାଈ ବାଛୁରୀ ନେଇକି ଯିବା।
ହଁ।
ତମେ କେତେ ପ୍ରକାର ଗାଈ ରଖିଛ?
ସଖା, ମୁଁ ଏବେ ଆଉ ଗାଈ ବାଛୁରୀ ରଖୁନି।
ଆଉ?
ଭାଗୁଆ ଦେଇ ଦେଇଛି।
ଭାଗୁଆ ଦେବେ?
ହଁ।
ଏ କାହିଁକି ଭାଗୁଆ ଦେଲ?
କାହିଁକି ଜାଣିନ?
ହଁ।
ମୋ ସ୍ତ୍ରୀ ଦେହ ଖରାପ।
ହଁ।
ସେଥିଲାଗି ମୁଁ ଭାଗୁଆ ଦେଇ ଦେଇଛି।
ନାଇଁ, ତମ ସ୍ତ୍ରୀ ଦେହ ଖରାପ ବୋଲେ?
ହଁ।
ପାଳି ଯାଇପାରିବନି ଆଉ।
ଖାଲି ତୁମେ ମାନେ ଡାକୁଛ ବୋଲି ତୁମ ସାଥିରେ ଆସିଛି।
ଓହୋ, ପାଳିଆ ଆଉ।
ହଁ।
ହଁ, ହେଲା। ଯେ ପଛପଟେ ହେଲା କଣ ଧରିଛ ତମେ?
ପଛପଟେ ପଖାଳ ଭାତ, ବାଇଗଣ ଭଜା, ଶୁଖୁଆ ପୋଡ଼ା, ଟମାଟୋ ତତା, ଆଉ ତା ସାଙ୍ଗକୁ ଇତ୍ୟାଦି ଇତ୍ୟାଦି।
ପଖାଳ ଭାତ, ଭଜା, ଆରେ, ଯେତେ ସବୁ ଜିନିଷ ଆଣିଲେ ରାମ ନବାକୁ, ବାଟ ଚାଲିବା ପାଇଁ କଣ ଧରିଛ?
ଆଉ ତାହେଲେ କଣ? ବାଟ ଚାଲିବା ପାଇଁ ବି ସଖା ଆଣିଛି। ସେଇଟା ହଉଛି ହୁସ୍କି ହୁସ୍କି ହୁସ୍କି।
କିରେ, ତା ସାଙ୍ଗକୁ ଚାଖଣା କଣ ଧରିଛ?
ତା ସାଙ୍ଗକୁ ବି ଚାଖଣା ଆଣିଛି।
ଆରେ କଣ?
କଞ୍ଚା ଲଙ୍କା ଆଉ ଟମାଟୋ ସକ ସକ। ସେଇଟା ମୋର ହଉନି।
ଏଟା ଟମାଟୋ ସସ୍।
ଅଧିକା ହଉନି, ହେଇରାକ ଆଉ ଆଣିବନି।
ହଁ।
ରସୁଣ ଖଟାଟେ ଧରିକି ପଳେଇ।
ହଉ ତାହେଲେ, ଆଉ ଯେତେବେଳେ ଆଣିବା, ଆଉ ଆଜି ସେଇଥିରେ ଚଳେଇଦବ।
ଆଚ୍ଛା, କୋଉ ପଟୁ ପକେଇବ କହିଲ ଗାଈ?
ସଖା, ମୁଁ ଆଜି ସେ ଉପର ସାହି ପଟକୁ ଯିବି।
ଉପର ସାହି ପଟକୁ ଯିବ?
ହଁ।
ଉପର ସାହି ପଟ କୋଉ ନାଣ୍ଡି ଗାଈ ଅଛି?
ହଁ।
ଭାରି ଓହ୍ଲେଇ।
ହଁ।
ହଁ, ଦେଖିବା ପକେଇକି ଆଣ।
ସଖା, ତାହେଲେ ଏଥର ଆମେ ଗାଈ ବାଛୁରୀ ନେଇକରି ଯିବା। ଆଉ ହାତରେ ବାଡ଼ି କାନରେ ବାଉଁଶୀ ନେଇ ଯାଉଛି କହ୍ନେଇ ମନେ ଗାଈ ଚରେଇ।
ନା ନା।
କିରେ, ଆସିଲା ବେଳେ ତମେ ଦେଖୁନ?
ହଁ।
କିରେ, କାରଟା ଠିଆ ହେଇଛି, ଟଙ୍କା ଯାଇକି ପେଲୁଛି ପଛରୁ।
ହଁ।
କିରେ, ତୋର କଣ କାମ ହେଇଛି?
ଅଭ୍ୟାସ।
ସଖା, ତା କଥା ଛାଡ଼।
ହଁ।
ଆଉ ଯେତେ ବୁଝାଇଲେ କାହ୍ନୁ ବୁଝେ ନାହିଁ କଥା ଲୋ, ବୁଝେ ନାହିଁ କଥା। ସଖା, ମନ ଦୁଃଖରେ କିଏ ବସିଥିଲେ ଜାଣିଛ? ମନ ଦୁଃଖରେ ରାଧା।
ଏ ସଖା, ସମ୍ବଲପୁର କଥା ସୁନ୍ଦର, ସମ୍ବଲପୁର ଭାଷା ସୁନ୍ଦର, ସମ୍ବଲପୁର ପାଟ ସୁନ୍ଦର, ସମ୍ବଲପୁର ନୃତ୍ୟ ସୁନ୍ଦର। ଟିକେ ସମ୍ବଲପୁରୀ ଖଣ୍ଡେ ବାଜେଇବା। କଣ ବାଜିବ? କିରେ ଦିଗି ଦା ଦି ଦା ଗ ଦିଗି ଦା ଦି ଦା ଗ ଦିଗି ଦା ଦି ଦା। ସଖା, ବନସ୍ତ ଭିତରକୁ ଗାଈ ବାଛୁରୀ ଧରିକି ଥରେ ଏଇ ଡାଳ ପତ୍ର ଆଉ ଅଛି?
ହଁ।
ନା।
ସଖା।
ଏ ରହ ମ। ଡାଳ ପତ୍ର ଅଛି?
ଆଉ କୁଆଡେ ଗଲା?
ବୋଦା ଖାଇ ଯାଇଛନ୍ତି। ହଉ ସିନା ଏଇ ଛୋଟିଆ ଛୋଟିଆ ଗଛରା ବୁଦା ଖାଇଗଲ, ଆରେ ବଡ ଗଛରାକ ତମେ 5 ଫୁଟ।
ହଁ। ସଖା, ତମେ ତ ବୋଦାକୁ ସମ୍ଭାଳି ପାରୁନ, ଆଉ ଷଣ୍ଢକୁ କଣ ସମ୍ଭାଳିବ ତମେ?
କେଜାଣି।
ସଖା, ଆଉ କଣ ହେଇଛି ଜାଣିଛ? ଢଳି ଢଳି କିଏ ଆସୁଥିଲେ ଜାଣିଛ? ଆଉ ଢଳି ଢଳି ଆସୁଅଛି ସେ କାଳିଆ କାହ୍ନା ଲୋ, ସେ କାଳିଆ ସୁନା। ସଖା, ଗୋପୀମାନେ କଣ କରନ୍ତି ଜାଣିଛ? ଆମ କାହ୍ନା ସୁନ୍ଦରକୁ ଦେଖିବା ପାଇଁ ତାଙ୍କର ଗୋଟେ ଗୋଟେ ବାହାନା ଥାଏ। କାଖରେ ଖାଲି ମାଠିଆଟେ ଧରି ଆମ କାହ୍ନାକୁ ଦେଖିବା ପାଇଁ ଯମୁନା କୂଳକୁ ଧାଇଁ ଯାଆନ୍ତି। ଆଉ କାଖରେ କଳସୀ ଧରି।
ଆଉ ଟିକେ ଚେଞ୍ଜ କରିବା।
କଣ ଚେଞ୍ଜ ହବ?
ତା ଥେଇ ଥେଇ ତା କଥି ତା କଥା।
ଶୁଣନ୍ତୁ, 5 ମିନିଟ୍ ଲେଟ୍ ହେଲାକି।